Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମିଚେଲ, ଆମେ ଏବେ କୁଆଡ଼େ ଯାଉଛୁ?
ମାର୍କେଟ।
ତ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରୁ ଆସି ଆପଣମାନଙ୍କ ସହ କଥା ହେଉଛି। ମାର୍କେଟରୁ ଏବେ ପଳେଇ ଆସିଲୁ। ଆଜି ଆଣିଛି ଭାକୁର ମାଛ, ଯେଉଁଟାକି ଆପଣମାନଙ୍କୁ ଘାଣ୍ଟିଆ କରିକି ଦେଖେଇବି। ଯେଉଁଟାକି ଏଠି ମାଛ ରଖିଛି, ଦେଖନ୍ତୁ। ଏଇଠି ମାଛ ଭାଜିବି ଆଉ ତାର ପରିବା ଏସବୁ କାଟିକି ରଖିଦେଇଛି, ଦେଖନ୍ତୁ। ଡାଲି ମୁଁ ଏତିକି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଇଠି ଟିକେ ପୁଅକୁ ଦେଖିବାକୁ ପଳେଇ ଆସିଲି, କାହିଁକିନା ତାର ଟିକେ ଏକ୍ଜାମ୍ ଚାଲିଛି, ତ ତାର ବି ପାଠ ଟିକେ ଦେଖିବାକୁ ପଡ଼ୁଛି। ଏବେ ମୁଁ ସେ ପରିବା ଗୁଡ଼ିକ ସବୁ ଭଲସେ ସନ୍ତୁଳି ନେବି। ଦେଖନ୍ତୁ, ମୁଁ ଏଇଟା ଏବେ ସେ ପରିବା ଗୁଡ଼ିକ ସନ୍ତୁଳି ନେଉଛି ଆଣ୍ଡ ମାଛ ବି ଅଲମୋଷ୍ଟ ମୋର ଅଧା ଭଜା ସରିଗଲାଣି। ଏମିତି ତାକୁ ଭଲସେ କଷି ନେବେ। ଏବେ ସେ ଡାଲିକୁ ଧୋଇକି ରଖିଥିଲି, ଯେଉଁଟାକି ତାକୁ ଏବେ ସେଥିରେ ପକାଇ ଲୁଣ ହଳଦୀ ଦେଇ ତାକୁ ମୁଁ ଗୋଟେ ସିଟି ଯାଏ ବନ୍ଦ କରି ରଖିଦେବି। ଏଟାକୁ ମୁଁ ଏବେ ଭଲସେ କଷି ନେବି। ଚିକେନ୍ ମସଲା ଟିକେ ଜଷ୍ଟ ଏବେ ପକାଇଲି। ଆଉ ମାଛକୁ ଦେଖନ୍ତୁ, ଏମିତି ତାକୁ ଭାଙ୍ଗି ନେବେ ଏବଂ ସେ ମସଲା ଭଲସେ କଷି ହେଇଗଲା ପରେ ସେଥିରେ ଏ ମାଛକୁ ପକାଇଦେବେ ଆଉ ତାକୁ ଟିକେ ଭଲସେ କଷିବେ। ଏବେ ଭଲସେ ମାଛଟା କଷି ହେଇଗଲାଣି, ତ ଆମେ ଯେଉଁ ଡାଲିକୁ ରଖିଥିଲେ ଏବେ ତା ଦେହରେ ଢାଳିଦେବା ଆଉ କିଛି ସମୟ ତାକୁ ଫୁଟିବାକୁ ଦେବା। ସେଥିରେ ଗରମ ମସଲା, ମୁଁ ଘରେ ଗରମ ମସଲା ଗୁଣ୍ଡ କରି ରଖିଥିଲି, ସେ ଗରମ ମସଲା ଆଉ ଧଣିଆ ପତ୍ର ଦେଇ ବନ୍ଦ କରିଦେବି। ଆଉ ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା, ବଟ୍ ଆପଣମାନେ ଘରେ ବନେଇକି ଦେଖନ୍ତୁ ଥରେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।